ୟମି ଓଡ଼ିଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲନ୍ତୁ ଆମର ଗୋଟେ ମଜାଦାର କଙ୍କଡ଼ା ତରକାରୀର ରେସିପି ଦେଖେଇବା। ତ ଏବେ ଦେଖନ୍ତୁ, ଏଠି ଆମେ କିଛି ସୋରିଷ ତେଲ ନେଇଯିବା, ଯେଉଁଟାକି ଏମିତି କଙ୍କଡ଼ାଟାକୁ ଆଗେ ଭାଜିବି। ଯେହେତୁ ସିଝା ତ ହେଇଯାଇଛି, ତ ଏଇଠି କିନ୍ତୁ ଟିକେ ତେଲ ଅଂଶ ଟିକେ ଅଧିକ ନେବା, କାରଣ କଙ୍କଡ଼ାଟାର ସ୍ମେଲ୍ ଟିକେ ଥାଏ। ତ ସେ ସ୍ମେଲ୍ ବହୁତ ଜଣଙ୍କୁ ଭଲ ଲାଗେ, ଲାଗେନି। ଟିକେ ଭାଜିଦେଲେ ସେଟା ବଢ଼ିଆ ଲାଗିବ। ତ ଏଠି ମୁଁ 5ରୁ 6 ଟି ସ୍ପୁନ୍ ନୁହେଁ, ଟେବୁଲ ସ୍ପୁନ୍ ଭଳିଆ ମାପରେ ନେଇଯାଇଛି। ତ ଏଇଟା ଟିକେ ଭଲସେ ଗରମ ହେବ, ତାପରେ ଆମେ କଙ୍କଡ଼ା ଗୁଡ଼ାକୁ ଭାଜିବା। ତେବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ଆମେ କଙ୍କଡ଼ାର ଯେଉଁଟା ଏମିତି ଭାଙ୍ଗିକି ଟିକେ ସବୁ ତା କ୍ଲଜ୍ ଗୁଡ଼ା ଦେଖନ୍ତୁ, ତାକୁ ଟିକେ ଛେଚି ଦେଇଛୁ ସିଝିଲା ପରେ। ତାପରେ ଏଇଠି ତାକୁ ଟିକେ ଭାଜିବା ପାଇଁ ଦେଇଦେବା। ତ ସେମିତି କଙ୍କଡ଼ା ଗୁଡ଼ା ମୁଁ ଏଇନା କାଟିନି, ଆପଣ ଚାହିଁଲେ କାଟିକି କରିପାରିବେ। ତ ଏଇଠି ଛେଚିକି ପଡ଼ୁଛି, ତ ଦେଖିକି ପକେଇବେ। ତ ଏଇଟା ସିଝା ପରେ ପାଣି ଟିକେ ଟିକେ ରହିଛି, ବାଛି ଦେଇଛି ଭଲସେ, ସଫା ହେଇଯାଇଛି ପୁରା ଭଲସେ। ତ ଏଠି ଏମିତି ଆମେ ପକେଇଦେବା। ଏଇଟା ଦେଖନ୍ତୁ, ମୁଁ ଏମିତି କାଟି ଦେଇଛି, ସେଥିପାଇଁ ଗୋଟା ଗୋଟା ଦେଖିଲେ ଏଇଟା ଗୋଟେ ଏମିତି କାଟିବେ, କଇଁଚିରେ କାଟି ଦେଇପାରିବେ, ଛୁରୀରେ କାଟି ଦେଇପାରିବେ। ବର୍ତ୍ତମାନ ସବୁଗୁଡ଼ା ଆମେ ଏଠି ପକେଇ ଦେଇଛୁ। ଟିକେ ସିଝେଇଲା ସମୟରେ ଟିକେ ଲୁଣ ପକେଇଥିବେ, ତ କଙ୍କଡ଼ାଟା ତାପରେ ପକେଇବେ। ଆଉ ଟିକେ ଭାଜିଲା ବେଳେ ଟିକେ ଏଠି ଆମେ ଅଳ୍ପ ହାଫ୍ ଟି ସ୍ପୁନ୍ ମାପରେ ଲୁଣ ଟିକେ ଦେଇଦେବା। ତ ଭିତରକୁ ଟିକେ ଲୁଣଟା କଙ୍କଡ଼ା ଭିତରକୁ ଯିବ, ମସଲାଟା ତା ଭିତରେ ପଶିଲେ ଭଲ ଲାଗିବ। ହଳଦୀ ଗୁଣ୍ଡ ଟିକେ ଏଇଠି ଦେଇଦେବା। ହଳଦୀ ଆମେ ପାଣିରେ ସିଝେଇଲା ବେଳେ ଦେଇନଥାଉ, ତ ଏଇଠି ଦେଇଦେଲେ କଲର୍ଟା ବଢ଼ିଆ ଆସିବ। ବାକି ଆପଣଙ୍କର ଲଙ୍କା ଗୁଣ୍ଡ ଟିକେ ଟେଷ୍ଟ ପାଇଁ ହାଲକା, ଆପଣ ଯେତିକି ରାଗ ଟଲରେଟ୍ କରିପାରିବେ ସେତିକି ଦେବେ। ଏଟାକୁ ବହୁତ ବେଶୀ ଆମର ଭାଜିବାର ନାହିଁ, ଖାଲି ଟିକେ ସମୟ ଉପତଳ କରି ତେଲରେ, ଗରମ ତେଲରେ ତାକୁ ଭାଜିବା। ତ ଟିକେ ଏଠି ସବୁ ମିଶିଯିବ, ଯେମିତି ମସଲା ଗୁଣ୍ଡ ଯାହା ଦେଲେ ଆମେ, ଲୁଣ, ହଳଦୀ, ଲଙ୍କା, ସେଇଟାକୁ ଟିକେ ସମୟ ଛାଡ଼ିଦେବା। ଜାଗା ଟିକେ ବଡ଼ ନେବେ, କାରଣ ଏଇଟା ବହୁତ କ୍ୱାଣ୍ଟିଟିରେ ହେଇଯାଏ। ଏଇଟା ମୁଁ କିନ୍ତୁ ଆଜି ଯେଉଁଟା ଆଣିଛି, ସାଇଜ୍ ବହୁତ ବଡ଼ ନହେଲେ ବି ମାନେ ଆଭରେଜ୍ ସାଇଜ୍। ଏଇଟାରେ ଆମର 200 ଗ୍ରାମ ଲେଖା ଆସିଛି, କିଲୋରେ 5ଟା ଉଠିଛି। ତ ସାଇଜ୍ଟା ଆପଣ ଦେଖନ୍ତୁ, ଗୋଟା ରଖିଛି ଯେଉଁଟା, ତ ଏତିକି ହେଉଛି ସାଇଜ୍ଟା। ତ ସେଥିପାଇଁ ଏଇଟା ଗୋଟେ ଆଭରେଜ୍ ସାଇଜ୍, ଘରେ ଖାଇବା ପାଇଁ ଠିକ୍ ଅଛି, କିନ୍ତୁ ୟାଠୁ ବଡ଼ ଲାଗେ ଆସିଲେ ଆହୁରି ମଜା ଲାଗେ। ତ ଯାହା ଆଭେଲେବିଲିଟି ହେଲା ଆମେ ସେଇଟା ଆଣିଛୁ। ତ ଆଜି ସେଥିପାଇଁ ଏଇଟାରେ ଏଇ ସାଇଜ୍ର କଡ଼େଇରେ ମୁଁ ବସେଇ ଦେଇଛି, ବହୁତ ସୁବିଧା ହେବ। ଆପଣ ଯେତେ ବଡ଼ରେ ବସେଇଦେଲେ ଏଇ କ୍ଲଜ୍ ଗୁଡ଼ା ଆଉ ତାର ଇଏକୁ ଭାଜିକି ଉପତଳ କରିବାକୁ ସୁବିଧା ହେବ। ତ ଏଇଟା ଆମେ 2-4 ମିନିଟ୍ ଏମିତି ଛାଡ଼ିଦେବା ଟିକେ ଭାଜିବା ପାଇଁ, ତାପରେ ଆମେ ପ୍ରସ୍ତୁତ କରିବା ଆଗକୁ। ତ ଏବେ ଦେଖନ୍ତୁ, ଭଜା ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ଯେହେତୁ ଆମେ ବଏଲ୍ କରିଛେ, ଆଉ ଏଇଟା ହାଲକା ଫ୍ରାଏ କରିବା, କାରଣ ପୁରାଟା ଏଠି ଆଉ ଏମିତି ପୁରା ଫ୍ରାଏ କଙ୍କଡ଼ା କରିବାର ନାହିଁ, ଆମେ ଏଇଟା ଝୋଳ କରିବା। ତ ସେଇ ଅନୁସାରେ ହାଲକା ଭାଜିକି ଆମେ କାଢ଼ିଦେଉଛୁ। ଏମିତି ଦେଖନ୍ତୁ, ଏତିକି ଆମର ଏବେ ହେଇଗଲା। ତ ଭାଜିକି କଙ୍କଡ଼ା ଗୁଡ଼ା କାଢ଼ି ନେଲୁ। ଏଇଥିରେ କଡ଼େଇ ଗରମ ଅଛି, ଆଉ କିଛି ତେଲ ଦେଇକି ଆଳୁ ଆଉ ସାରୁ ମଧ୍ୟ ମୁଁ ୟୁଜ୍ କରୁଛି ଆଜି, ତାକୁ ଦେଇକି ଭାଜିବା। ଏବେ ଏଠି ଆଉ କିଛି ତେଲ ନେଇଯିବା ଆଳୁ ଆଉ ସାରୁ ଭାଜିବା ପାଇଁ। ତ ଏଠି ବି ଆହୁରି 4 ଚାମଚ ମୁଁ ତେଲ ଦେବାକୁ ପଡ଼ିଲା। ତ ଏଇଟା ଏବେ ଟିକେ ଗରମ ହେଲେ ଆଳୁ ଆଉ ସାରୁ ତାପରେ ଭାଜିବା। ଆଳୁ ଭାଜି ହେଇଗଲାଣି ଆମର, ତ ଏବେ ଆମେ କାଢ଼ିଦେବା। ଏମିତି ଲାଲ ଲାଲ ହେଇଗଲେ କାଢ଼ି ଦିଅନ୍ତୁ। ତେବେ ଆମେ ସବୁଗୁଡ଼ା କାଢ଼ି ନେଲେ, ଗୋଟେ ଜାଗାକୁ ଏଟା କାଢ଼ି ନେଲେ। ଏବେ ତେଲ ଗରମ ଅଛି ଆଉ ତେଲ ମଧ୍ୟ ଅଛି। ଏମିତି କହିଥିଲି କି ଆଳୁ ସାରୁ ଭାଜିବା ପାଇଁ ଏକା ସାଙ୍ଗେ ତେଲ ଦିଆ ହେଇଥିଲା। ତ ବର୍ତ୍ତମାନ ଆମେ ଏଠି ସାରୁଟା ମୁଁ ଗୋଟା ପକଉଛି, ଆପଣ ଚାହିଁଲେ ହାଫ୍ କରିପାରନ୍ତି। ଯେହେତୁ ଛୋଟ ଛୋଟ ସାରୁ, ବେଶୀ ବଡ଼ ନୁହଁ, ତ ମୁଁ ତାକୁ ଗୋଟା ହିଁ ପକେଇଛି। ସାରୁ କଙ୍କଡ଼ା ତରକାରୀରେ ପକେଇବା ଆକ୍ଚୁଆଲି ମୁଁ କେବେ ଜାଣିନଥିଲି, ମାନେ ବହୁତ ବର୍ଷ କହିବାକୁ ଗଲେ ରନ୍ଧା କଲିଣି, କିନ୍ତୁ କେବେ ବି ସାରୁ ଦେଇକି କରେନି। ମାନେ ସବୁବେଳେ ମାନେ ବାପଘର ସାଇଡ଼୍ ହଉ, ଶାଶୁଘର ସାଇଡ଼୍ ହଉ, ଆମେ ସବୁବେଳେ ଆଳୁ ହିଁ ଦେଇକି ଖାଇଛୁ। ତ ହଠାତ୍ ଦିନେ ଏମିତି କଥା ହଉ ମୋ ସାଙ୍ଗ ସାଙ୍ଗରେ, ସିଏ କହିଲା ତାଙ୍କ ଆଡ଼େ ସବୁ ସାରୁ ଦେଇକି କରନ୍ତି। ତ ମୁଁ କହିଲି, ହଁ, ଏମିତି କଥା ଅଛି କିଛି ନା? ହଁ।
କହିଲି, ମୁଁ କେବେ ଜାଣିନି। କହିଲା, ଥରେ ଟ୍ରାଏ କର, ଭଲ ଲାଗିବ। ଇନଫ୍ୟାକ୍ଟ ସେ ଥରେ ରାନ୍ଧିକି ମୋତେ ଖୁଆଇଥିଲା। ତାପରେ ମୁଁ ମୋ ଘରେ ଆସିକି ଟ୍ରାଏ କଲି, ତାପରେ ବି ସମସ୍ତଙ୍କୁ ଭଲ ଲାଗିଲା। ତ ୟୁଜୁଆଲ୍ ପ୍ରୋସେସ୍ ଏଇଆ ହେଇଯାଏ। ତ ସେମିତି ଆଜି ଯେହେତୁ କଙ୍କଡ଼ା ବହୁତ ଦିନ ପରେ ଆସିଛି, ଖାଲି ଆଳୁ ଦେଇକି ଆଉ ଇଚ୍ଛା ହେଲାନି, ମୁଁ କହିଲି ଟିକେ ସାରୁ ପକେଇକି କରିଦେବା। ତେଣୁ ଆଜି ଆଳୁ ଆଉ ସାରୁ ଦୁଇଟା ଦେଇକି ଆମେ କରୁଛୁ। ଗରମ ଅଛି, ସେମ୍ ତେଲ ଏତିକି ଆଉ ପଡ଼ିଯାଇଛି ଆଳୁ ସାରୁ ଭାଜିଲା ପରେ। ତ ବର୍ତ୍ତମାନ ଆମେ ଏଠି ଆମର ପ୍ରୋସେସଟା ଷ୍ଟାର୍ଟ କରିବା। ଗୋଟା ତେଜପତ୍ର, ଏମିତି ମାନେ ତେଜପତ୍ର ପତ୍ର ଯେଉଁଟା ଗୋଟା ମସଲାରେ ଯାଏ, ତାକୁ ଟିକେ ଦେଇଦେବା। ଟିକେ ଡାଲଚିନି ଏଠି ନେଇଯିବା, ଡାଲଚିନି ଟିକେ, ଗୁଜୁରାତି ଗୋଟେ ନେଇଯିବା, ଆଉ ଦୁଇ ଚାରିଟା ଏମିତି ଗୋଲମରିଚ ମୁଁ ପକାଏ। ଏଇଟା ଅପସନାଲ୍, ମାନେ ଆକ୍ଚୁଆଲି ଏଇଟା ବହୁତ ବେଶୀ ମ୍ୟାଟର୍ କରେନି, ବଟ୍ ଟିକେ ଇଚ୍ଛା କେତେବେଳେ ହେଲେ ମୁଁ ପକେଇଦିଏ। ତ ଏବେ ଦେଖନ୍ତୁ, ଏଇଟା ଫୁଟୁଛି। ୟା ସାଙ୍ଗରେ ମୁଁ ଗୋଟେ ଶୁଖିଲା ଲଙ୍କା ମଧ୍ୟ ପକେଇବି। ଏଇଟା ଗୋଟେ ଅଲଗା ବାସ୍ନା ଦେବା ପାଇଁ ଶୁଖିଲା ଲଙ୍କା ଟିକେ ଏଇଠି ପକେଇଦେବା। ତ ଯେମିତିକି ଲାଲ ଲାଲ ହେଇକି ବବଲ୍ସ ବାହାରୁଛି, ଏଠି ଦେଖିପାରୁଥିବେ ଆପଣ। ତ ସେଇଟା ଆମେ ଏଠି ବର୍ତ୍ତମାନ ଏଇ ଷ୍ଟେଜରେ ପିଆଜ ପକେଇଦେବା। କଟା ପିଆଜ ଯେଉଁଟା, ସେଇଟା ଏଇଠି ପକେଇଦେବା। ଚିନି ସାଙ୍ଗେ ପିଆଜଟା ବି ଶୀଘ୍ର ଭାଜି ହେଇଯିବ ଆଉ କ୍ୟାରାମେଲାଇଜ୍ କଲର୍ଟା ବି ବଢ଼ିଆ ଆସିବ। ଲୁଣ ଆମେ କଙ୍କଡ଼ାରେ ଦେଇଥିଲେ, ସିଝେଇଲା ବେଳେ ଟିକେ ଦେଇଥିଲେ। ତ ବର୍ତ୍ତମାନ ଆମେ ଏଠି ଲୁଣ କଙ୍କଡ଼ା କ୍ୱାଣ୍ଟିଟିକୁ ଆଉ ମସଲା ଦେଖିକି ଆମେ ଦେବା। ସେଠି ଲୁଣ 1 ଟି ସ୍ପୁନ୍ ଦେଇଦେଇଛି। ହଳଦୀ ଅଳ୍ପ ଦେବି, କଙ୍କଡ଼ାରେ ବି ଦିଆହେଇଛି, ଆଉ ବେଶୀ ଏଥିରେ ଦରକାର ନାହିଁ। ହାଫ୍ ଟି ସ୍ପୁନ୍ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ନେଇଯିବ। ଲଙ୍କା ଗୁଣ୍ଡ ଆପଣ ଯଦି ରାଗ ଖାଉଥିବେ, ଟିକେ ଲଙ୍କା ରାଗ ବାଲା ଦେଇଦେବେ, ଅଦରୱାଇଜ୍ କାଶ୍ମୀରୀ ଲଙ୍କା ଦେଇଦେବେ। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇନି, ରାଗ ଲଙ୍କା ଗୁଣ୍ଡ ଟିକେ ଦେଇଛି ଟେଷ୍ଟ ପାଇଁ, ବେଶୀ ଦେଇନି ସେଥିପାଇଁ। ତ କିଛି ସମୟ ଆମର ଭାଜିବାର ଅଛି। ଚେଞ୍ଜ ହେଉଛି। ତ ଏବେ ଏଇ ଷ୍ଟେଜରେ ଆମେ ଟିକେ ଟମାଟୋ ପ୍ୟୁରି ଦେଇଦେବା ବା କଟା ଟମାଟୋ, ଆପଣ ଯେଉଁଟା ସୁବିଧା ସେଇଟା ଦେଇଦେବେ। ତ ମୁଁ ଏଠି ଟିକେ କଟା ଆଉ ଟିକେ ପ୍ୟୁରି ଦେଉଛି, ଦୁଇଟା ଟିକେ ମିଶେଇକି ଦେବି। ମୁଁ ଜାଣିନି, ଆଜି ଟିକେ ମୁଡ୍ ହେଉଛି ସେମିତି। ସେମିତି କିଛି ସ୍ପେସିଫିକ୍ ରିଜନ୍ ନାହିଁ, ବଟ୍ ଇଚ୍ଛାଟା ହେଇଗଲା, ତ ସେଇ ହିସାବରେ କରୁଛି। ଆମେ ଦେଇଦେବା ଏଠି ଗୋଟା ଟମାଟୋ ପ୍ୟୁରି। ଏଇଟା ମଧ୍ୟ 2 ଚାମଚ ଭଳିଆ ଥିଲା, ତାକୁ ଦେଇଦେବି। ଟମାଟୋ ଦେବିନି, ଯେହେତୁ ପ୍ୟୁରି ଦେଇଦେଇଛି, ତ ଜଷ୍ଟ ହାଫ୍ ଗୋଟେ କାଟିଦେଲି, ତାକୁ ପକେଇ ଦେଉଛି। ତ ବନଉ ବନଉ ରୋଷେଇ କରିଲା ବେଳେ ଆକ୍ଚୁଆଲି ସ୍ପେସିଫିକ୍ ଫର୍ମୁଲା ମୋର କିଛି ନଥାଏ। ମୋତେ ଯେମିତି ଇଚ୍ଛା ହୁଏ, ମୁଁ କରୁ କରୁ ସେଇଟା କରେ। କିଛି ସ୍ପେସିଫିକ୍ ଷ୍ଟାଣ୍ଡାର୍ଡାଇଜ୍ ପ୍ରୋସିଜର ଯେଉଁ ରୋଷେଇଟା, ସେଇଟା ବୋଉଙ୍କ ରୋଷେଇରେ ଥାଏ, କାରଣ ସେଇଟା ଗୋଟେ ଟିପିକାଲ ଟ୍ରାଡିସନାଲ୍ ଡିସେସ୍ ସବୁ। ଏଇଗୁଡ଼ା ସବୁ ଆମର ହେଇଗଲା କ'ଣ କି ମିଶାମିଶି ହେଇଯାଉଛି। ଆମେ ମସଲା ବଟା ସାଙ୍ଗେ ଟମାଟୋ ଏସବୁ ୟୁଜ୍ କରିବା, ଯେଉଁଟାକି ଆଗ ଦିନରେ ନଥିଲା। ତ ଭଲ ଲାଗିବା ହିସାବରେ ଆଉ ଘରେ ଯାହା ଆଭେଲେବିଲିଟି ଅଛି ସେ ଅନୁସାରେ, ଯେଉଁଟା ଆଗ ଦିନରେ ରୋଷେଇ ହେଉଥିଲା, ସେଇଟା ଆକ୍ଚୁଆଲି ତାଙ୍କର ସବୁ ଟିପିକାଲ ପ୍ରୋସେସ୍ ଥାଏ। ତ ଆଜି କିନ୍ତୁ କଙ୍କଡ଼ାଟା ଯେମିତି ମୁଁ କରୁଛି, ସେଇଟା ଟିକେ ଆଗ ଦିନ ଭଳିଆ, କିନ୍ତୁ ଏଇ ଟମାଟୋ ହେରିକା ଆଗ ଦିନରେ କେବେ ବି ଦିଆ ହେଉନଥିଲା। କିନ୍ତୁ ମୁଁ ଆଜି ଟିକେ ଟମାଟୋ ଦେଇକିନା ତା ସାଙ୍ଗେ ଯେଉଁଟା ସୋରିଷ ଆଉ ନଡ଼ିଆ ବଟା ଦେଇକି ହୁଏ, ସେଇଟା କରୁଛି। ସେଇଟା କଷି ହେବାକୁ ଆଉ ଟିକେ ଟାଇମ୍ ଲାଗିବ, ତ ଆମେ ଟିକେ ସମୟ ଏବେ ଛାଡ଼ିଦେବା। ମୁଁ ଏଇ ମସଲା କଷାରେ ପକେଇଦେବି ଏବେ, ତାହେଲେ କି ଟିକେ କଷି ହେଇଯିବ ଆଉ ସିଝି ବି ଆସିବ। କାରଣ କଙ୍କଡ଼ାଟା ଆମେ ଲାଷ୍ଟରେ ପକେଇବା। କଙ୍କଡ଼ା ପୁରା ସିଝି ଯାଇଛି, ଭଜା ବି ହେଇଯାଇଛି, ତେଣୁ ବେଶୀ କିଛି କରିବାର ନାହିଁ। ତ ଏବେ ଆମେ ଆଳୁ ଆଉ ସାରୁ ଏକାଠି ମିଶିକି ତା ଦେହରେ କଷିଦେବା। ଆଡ଼୍ କରିଦେବା ଧନିଆ ଗୁଣ୍ଡ, ବଢ଼ିଆ ଲାଗେ ସେ ବାସ୍ନାଟା କଙ୍କଡ଼ା ଝୋଳରେ। ତ ଟିକେ ଆପଣଙ୍କର 1 ଟି ସ୍ପୁନ୍ ମାପରେ ପକେଇଦେବେ ଧନିଆ ଗୁଣ୍ଡ ଆଉ 1 ଟି ସ୍ପୁନ୍ ମାପରେ ଜିରା ଗୁଣ୍ଡ। ମୁଁ ଧନିଆ ଗୁଣ୍ଡଟା ବେଶୀ ପ୍ରିଫର୍ କରେ, ଜିରା ଗୁଣ୍ଡ ହାଲକା ପ୍ରିଫର୍ କରେ। ଜାଣିନି ସେଟା ବି କାହିଁକି, ତ ରିଜନ୍ କହିପାରିବିନି। ମୋତେ ଭଲ ଲାଗେ ଯାହା, ମୁଁ ସେଇଟା କହିପାରିବି। ତ ତେଣୁ ଆପଣଙ୍କ ଇଚ୍ଛା, ଆପଣ ଯଦି ଧନିଆ ଟିକେ କମ୍ ଦେଇକି ଜିରା ବେଶୀ ଦେବାକୁ ଚାହିଁବେ, ସେଇଟା ଦେବେ, ଅଦରୱାଇଜ୍ ଧନିଆ ଜିରା ଏକା ମାପରେ ବି ଦେଇପାରିବେ ମୋ ଭଳିଆ। ତ ମସଲା କଷି ହେଇଗଲାଣି, ଆଳୁ ସାରୁ ବି ତା ଦେହରେ ଅଧା ଅଧା ସିଝି ଆସିଲାଣି। ଏବେ ଆମେ ଏଇ ଷ୍ଟେଜରେ ପାଣି ଦେଇଦେବା। ପାଣିଟା ମସଲା ଯେତିକି ଆମର ଝୋଳ, ପତଳା ଝୋଳ କରିବା, ସେଇ ହିସାବରେ ବି ଦେଇଦେବା। ଆହୁରି ଲାଗିବ, ଆଳୁ ସାରୁ ଯେହେତୁ ଅଛି।
ଏଠି ଝୋଳ ପତଳା ଝୋଳ ପାଇଁ ଆମେ ଦେଇଛେ, କିନ୍ତୁ ଆଉ ଟିକେ ପାଣି ଦେଇଦେବା, କଙ୍କଡ଼ା ଯେହେତୁ ତାପରେ ମିଶିବ। ଦେଖନ୍ତୁ, ଆମର ଆଳୁ ସାରୁ ସବୁ ହେଇଗଲାଣି, ଝୋଳ ବି ଫୁଟିଗଲାଣି। ତ ଏବେ ଆମେ ଏଇ ଷ୍ଟେଜରେ କଙ୍କଡ଼ା ପକେଇଦେବା। ସବୁ କଙ୍କଡ଼ା ଆମେ ଏଇଠି ଦେଇଦେବା। ମେନ୍ ଜିନିଷ, ଏଇଟାକୁ କେବେ ବି ନଷ୍ଟ କରିବେନି। ତେଲ ମସଲା ଦେଇକି ଯେଉଁଟା ଭଜା ହେଇଛି ତାର ଯେଉଁ ଟେଷ୍ଟ, ଆଉ ସେଇଟାକୁ ଲାଷ୍ଟରେ ଏଇଠି ପାଣି ଟିକେ ନ ଫୋପାଡ଼ି ଏଇଥିରେ ପାଣିଟାକୁ ଗୋଳେଇ ବାହାର କରିଦେବା। ତ ଏବେ ଆମେ ୟାକୁ ଉପର ତଳ କରିଦେବା। ତ ଏବେ ଦେଖନ୍ତୁ, କଙ୍କଡ଼ା ବି ଦିଆ ହେଇଗଲା। ବର୍ତ୍ତମାନ ଆମେ ଏଇଠି ଅଳ୍ପ ଟିକେ ସୋରିଷ ନଡ଼ିଆ ଶୁଖିଲା ଲଙ୍କା ବାଟିଥିଲୁ ଯେଉଁଟା, ସେଇଟା ଏଇଠି ଟିକେ ଦେଇଦେବା। ଏଇଟା ଗୋଟେ ଏକଦମ ଟୁଇଷ୍ଟ। ଆପଣ ଦେଖନ୍ତୁ, ଏଇ ଟେଷ୍ଟଟା ଦେଇକି ମାନେ କେତେ ଫ୍ଲେଭର ଚେଞ୍ଜ କରିଦେବ, କେତେ ବଢ଼ିଆ ଲାଗିବ, ଆପଣ ମୋତେ ନିଶ୍ଚୟ କହିବେ। ଏଇଟା ଗୋଟେ ବହୁତ ହି ବଢ଼ିଆ ଆମେଜିଂ ଟେଷ୍ଟ, ମାନେ ତାର ତ ମାନେ ମୁଁ ଡେସ୍କ୍ରାଇବ୍ କରିପାରୁନି କେତେ ଆମେଜିଂ। ତ ସେମିତି ଏଇଟା ଟିକେ ଦେଇକି ଆକୁ ଆମେ 2-4 ମିନିଟ୍ ଏଇଠି ଛାଡ଼ିଦେବା ବାସ୍। ତାପରେ ଆମେ ତାକୁ କାଢ଼ିବା। ଦେଖନ୍ତୁ, ଆମର ଏଇଟା ହେଇଗଲା କଙ୍କଡ଼ା ଆଳୁ ସାରୁ ଟିକେ ସୋରିଷ ନଡ଼ିଆ ଦେଇକି ମସଲା ଝୋଳଟା ଏକଦମ ଡିଫରେଣ୍ଟ। ଟ୍ରାଏ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବଟନଟା ଯେମିତି ହେଲେ କ୍ଲିକ୍ କରନ୍ତୁ।